ମାନେ ଲୋକଙ୍କୁ ତ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଯେଉଁ ଟ୍ରୋଲ୍ ଆର୍ମି ଅଛନ୍ତି, ସେମାନେ କହୁଛନ୍ତି, ଆରେ 150 ଟଙ୍କା ହେଲେ ବି ଆମେ ପାଦରେ ଚାଲିକି ପଛେ ଯିବା, ଆମେ କିନ୍ତୁ ବିଜେପିକୁ ଭୋଟ ଦେବା। ଗୋଟେ କଥା ହେଉଛି ଯେ ଦରଦାମ କାହିଁକି ବଢ଼ୁଛି, ତାର କାରଣ କ'ଣ, ସେଇଟା ନା ଲୋକ ବୁଝୁଛନ୍ତି ଏବଂ ମୁଁ ଭାବୁନି ଯେ ଲୋକଙ୍କୁ ବାଧୁଛି। ବାସ୍ତବରେ ଲୋକ ଭାବୁଛନ୍ତି ଯେ ଏଇଟା ହେଉଛି ତାଙ୍କର ଭାଗ୍ୟ। କାରଣ ସରକାର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଦେଶର ବିକାଶ କରିବାକୁ ହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଦର ଯଦି ଆପଣ ଦେଖିବେ, ପେଟ୍ରୋଲ ହେଉଛି ପୃଥିବୀର ସବୁଠୁ ଅଧିକ ମହଙ୍ଗା ହେଉଛି ଭାରତରେ ଏବଂ ଭାରତକୁ ଦେଖିକି ବର୍ତ୍ତମାନ ପାକିସ୍ତାନ ବି ସେ ସମାନ ଅବସ୍ଥାକୁ ଆସିଲାଣି। ତେଣୁ ଏଇ ଯେଉଁ ଦୁଇଟି ଯେଉଁମାନେ ଗରିବ ଦେଶ, ସେମାନେ ଫୁଏଲରେ ଏତେ ଅଧିକ ଦାମ, ଏତେ ଅଧିକ ଟିକସ ନେଉଛନ୍ତି କେମିତି? ଆପଣଙ୍କର ଯଦି ଆପଣ 112 ଟଙ୍କା କି 110 ଟଙ୍କା ଦେଉଛନ୍ତି ଗୋଟେ ଲିଟର ପେଟ୍ରୋଲ ପାଇଁ, ସେଥିରୁ ପାଖାପାଖି ଆପଣଙ୍କର 77 ଟଙ୍କା ଯାଉଛି ଟିକସ ବାବଦକୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏତେ ହେଭି ଟ୍ୟାକ୍ସ, ଏଇଟା ନା ବ୍ରିଟିଶ ସରକାର ସମୟରେ ଥିଲା ନା ରାଜା ରାଜୁଡ଼ା ଅମଳରେ ଥିଲା। ମାନେ ଏତେ ଅଧିକ ଟ୍ୟାକ୍ସ ନେଇକରି ଆମେ ଦେଶର ବିକାଶ କରୁଛୁ ବୋଲି କହିବାଟା, ଏଇଟା ହେଉଛି ଗୋଟେ ସିଧାସଳଖ ଗୋଟେ ଡକାୟତି ଏବଂ ଡକାୟତିକୁ ଜାତୀୟତାବାଦ, ଦେଶପ୍ରେମ ବୋଲିକରି କୁହାଯାଉଛି ବର୍ତ୍ତମାନ। ଏବଂ ଲୋକଙ୍କର ବି ପ୍ରତିକ୍ରିୟା ନାହିଁ। ବାସ୍ତବରେ ଯଦି ଯେତେବେଳେ ଲୋକ ଦରଦାମ ବାଧୁଛି ବୋଲି କେତେବେଳେ ଜଣାପଡ଼ିବ? ଯେତେବେଳେ ପିଆଜ ଦର ବଢ଼ିଲା, ବାଜପେୟୀ ସରକାର ଚାଲିଗଲା। ଯେତେବେଳେ ନଡ଼ିଆ ତେଲର ଦରଦାମ ବଢ଼ିଲା, ଇନ୍ଦିରା ଗାନ୍ଧୀ ସରକାର ଚାଲିଗଲା। କିନ୍ତୁ ନରେନ୍ଦ୍ର ମୋଦି ସରକାର ଭାବୁଛନ୍ତି ଯେ ଦରଦାମ ବଢ଼େଇକରି ସେମାନେ ଖସି ଯାଇପାରିବେ, କାରଣ ସେମାନେ ନିର୍ବାଚନ ଜିତୁଛନ୍ତି। ଧରନ୍ତୁ ବର୍ତ୍ତମାନ 110 ଟଙ୍କା ଅଛି, ସେମାନେ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ହୁଏତ 2 ଟଙ୍କା କି 3 ଟଙ୍କା କମେଇଦେବେ ଏବଂ ସେଟାକୁ ନେଇକରି ବହୁତ ବଡ଼ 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 ବିଜ୍ଞାପନ ଦିଆଯିବ। କିନ୍ତୁ ତା ଭିତରେ ସ୍ଲୋଲି ସ୍ଲୋଲି ଖାଇବା ତେଲଠୁ ଆରମ୍ଭ କରିକରି ଆପଣଙ୍କର ଇନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନ ସବୁ ଦର ପାଖାପାଖି 2 ଗୁଣ ବଢ଼ି, ଗୋଟେ ବର୍ଷ ଭିତରେ 2 ଗୁଣ ବଢ଼ିଯାଇଛି। କିନ୍ତୁ ଗୋଟେ ପଟରେ ଟେକ୍ନିକାଲି କୁହାହେଉଛି ଯେ ନାଇଁ ନାଇଁ, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଅଛି। ତେଣୁ ଏଇ ଯେଉଁ ମିଛ କହିକରି ଲୋକଙ୍କ ଉପରେ ଚାପ ପକାଇକରି ସରକାର ଚଳାଇବାର ଯେଉଁ ବାହାନା, ତାର ଏକମାତ୍ର ବାଟ ହେଉଛି ଯେ ସେଥିରୁ ଆପଣ ସେତେବେଳେ ମୁକ୍ତି ପାଇବେ ଯେତେବେଳେ ଆପଣ ରାସ୍ତାରେ ଆସିକି ପ୍ରତିବାଦ କରିବେ। ଲୋକ ତ ପ୍ରତିବାଦ କରୁନାହାନ୍ତି, ତେଣୁ କେମିତି କହିବେ ଯେ ଲୋକଙ୍କୁ ବାଧୁଛି? ଲୋକ ଗ୍ରହଣ କରୁନାହାନ୍ତି, ଭାବୁଛନ୍ତି ଯେ ଏଇଟା ହେଉଛି ଆମର ଭାଗ୍ୟ, ନରେନ୍ଦ୍ର ମୋଦିଙ୍କୁ ଅଧିକରୁ ଟିକସ ଦେବାଟା ହେଉଛି ଆମର ଭାଗ୍ୟ। ଦେଖନ୍ତୁ, ମାନେ ଆର୍ଥିକ ପରିଚାଳନାରେ ଯଦି ବିଫଳ ହେଇନଥାନ୍ତେ, ତାହେଲେ ଗତ 4 ବର୍ଷ ଧରିକରି ଲଗାତାର, ଆଜି ସିନା କରୋନା ଆସିଛି, ଦେଶର ଆର୍ଥିକ ଅଭିବୃଦ୍ଧି ଗତ 4 ବର୍ଷ ଧରିକରି ତଳକୁ ତଳକୁ ଯାଉଛି ଏବଂ ଯେଉଁ 2 ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ହାର କଥା କୁହାହେଉଥିଲା, 5 ଟ୍ରିଲିୟନ ଡଲାର ଇକୋନୋମିର କଥା କୁହାହେଉଥିଲା, ସବୁଗୁଡ଼ାକ ହାୱା। ଗୋଟେ ହାୱାରେ ଗୋଟେ ସରକାର ଚାଲିଛି। ଯଦି ହାୱାରେ ଗୋଟେ ସରକାର ଚାଲିଛି ଏବଂ ସେ ହାୱାଟାକୁ ଲୋକ ଜାଣିପାରୁନାହାନ୍ତି, ମୋଦି ସରକାରର ସବୁଠୁ ବଡ଼ ସଫଳତା ହେଉଛି ତାଙ୍କର ବିଫଳତାକୁ ସଫଳତା ଭାବରେ ପ୍ରୋଜେକ୍ଟ କରିପାରିବାର କଳା। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ ବିଫଳ, ଆର୍ଥିକ ଅଭିବୃଦ୍ଧି ଘଟୁନାହିଁ, ମୁଦ୍ରାସ୍ଫୀତି ବଢ଼ୁଛି, ଲୋକଙ୍କର ଆୟ କମିଛି, ବ୍ୟୟ ବଢ଼ିଛି, ସବୁ ସତ। କିନ୍ତୁ ଏ ସବୁକୁ ଗୋଟେ ସଫଳତା ବୋଲିକରି ଦେଖେଇବାରେ ମୋଦି ସରକାର କେଉଁଠି ନା କେଉଁଠି ସଫଳ ହେଉଛନ୍ତି। ଏବଂ ତାଙ୍କ ପଛରେ ଯେଉଁ ଗୋଟେ ଅନ୍ଧ ସମର୍ଥକ ଦଳ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ବୁଝେଇବାକୁ ଯେ ନାଇଁ ନାଇଁ, ଯାହା ଚାଲିଛି ସବୁ ଠିକ୍ ଚାଲିଛି। ଯେଉଁମାନେ ବିରୋଧ କରୁଛନ୍ତି, ଧରନ୍ତୁ କୃଷକମାନେ ବିରୋଧ କରୁଛନ୍ତି, ଧରନ୍ତୁ ଛାତ୍ରମାନେ ବିରୋଧ କରୁଛନ୍ତି, ତାଙ୍କୁ ଯିଏ ତାଙ୍କୁ ସରକାରକୁ ବିରୋଧ କରିବ, ତାକୁ ତୁରନ୍ତ କହିଦିଆଯିବ ଯେ ଇଏ ଖଲିସ୍ତାନୀ, ଇଏ ଦେଶଦ୍ରୋହୀ, ଇଏ ଦେଶ ବିରୋଧରେ କାମ କରୁଛନ୍ତି, ଏମାନେ ଷଡ଼ଯନ୍ତ୍ରକାରୀ। ତେଣୁ ଗୋଟେ ଭୟର ବାତାବରଣ ତିଆରି କରିକରି ନିଜର ବିଫଳତାକୁ ସଫଳତା ଭାବରେ ପ୍ରଚାର କରାହେଉଛି।